ବର୍ତ୍ତମାନ ଏଇ ଯେଉଁ 2000 ଟଙ୍କିଆ ନୋଟ୍ ବନ୍ଦ ହେବା କଥା ଶୁଣିକି
ବର୍ତ୍ତମାନ ମୋର ମୋ ମୁଣ୍ଡ ବିନ୍ଧୁଛି, ଆପଣ ଆଉ କାହାକୁ ପଚାରି ପାରନ୍ତି, ମୁଁ ସେ ଆନ୍ସର୍ ଦେଇପାରିବିନି।
ମାନେ କ'ଣ
ନାଇଁ, ମୋ ମୁଣ୍ଡରେ ତ ଅଛି, ପ୍ରୋବ୍ଲେମ୍ ଅଛି। ମୁଁ ସେ ପଡ଼ିଲେ ଆପଣ ଦାୟୀ ହେବେ କି? ଆପଣ ଯାଆନ୍ତୁ, ଆଉ କାହାକୁ ପଚାରନ୍ତୁ। ମୋର ମୁଣ୍ଡ ବିନ୍ଧୁଛି। ମୁଁ କଥା ହଁ ଲାଇନ୍ ଦେଇଛି, ଆଉ ଦେଇକି ନେବି, ଆଉ ମୋର ଅଛି ପଇସାଟା।
ଏତେ ସମୟ ଆଜ୍ଞା ଲାଇନ୍ ଧରିକି ଛିଡ଼ା ହେଇଛନ୍ତି
ଆପଣ ଯାଆନ୍ତୁ, ଆଉ କାହାକୁ ପଚାରିବେ।
ଯେ ଅଲଗା ବ୍ୟାଙ୍କ ନ ଯାଇ କାହିଁକି ଏଠି ଲାଇନ୍ ଦେଲେ?
ଆଉ ମୁଁ କହିଲି ନା, ଆଉ କିଛି କହିପାରିବିନି। ଆପଣ ଯାଆନ୍ତୁ, ଆଉ କାହାକୁ ପଚାରିକି ଯାଆନ୍ତୁ।
ପୁଅ ବାହାଘର ପାଇଁ ରଖିଥିଲି। ଆମେ ସେ ମଫସଲ ଲୋକ, ସତ କଥା କହୁଛୁ। ଆମ ଘରଟା ମଫସଲରେ, ଆମେ ଜାଣିନୁ ଏ ଚେଞ୍ଜ ଫେଞ୍ଜ କଥା। ମୋର ଗୋଟେ ମୁଣ୍ଡରେ ଇଏ ହେଇଥିଲା, ଅପରେସନ୍ ପାଇଁ ସେଦିନ ଆସିଥିଲି ଏଠି କଳିଙ୍ଗ, ସେଇଠୁ ଶୁଣିଲି ଯେ ଚେଞ୍ଜ ହେଉଛି, ତାପରେ ମୁଁ ନେଇକରି ଆସିଛି।
କେବଳ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବାକୁ ଆସିଛନ୍ତି ନା ନାଇଁ ଚିରାଫଟା ନୋଟ୍ ବି ଅଛି, ତାକୁ ବି ଚେଞ୍ଜ କରିବାକୁ ଆସିଛନ୍ତି?
ବାସ୍। ନାଇଁ ନାଇଁ ନାଇଁ, ଖାଲି 2000 ଟଙ୍କା ନୋଟ୍ ଚେଞ୍ଜ ହେବ, ତାପରେ ଏଇଟା କାଲି ପରଦିନ ଷ୍ଟିଚ୍ଟା ଖୋଲା ହେବ।
ମାନେ ଅଲଗା ପ୍ରକାର ଶଙ୍କା ରହୁଛି କି ସମସ୍ତେ କାହିଁକି ମୁହଁ ଘୋଡ଼େଇ କାହିଁକି ରହୁଛନ୍ତି? ମାନେ ଗୋଟେ ପ୍ରକାର ଏ ଯେଉଁ ନୋଟ୍ ବଦଳାଇବାକୁ ତ ଆସିଛନ୍ତି, ନିଜ ନୋଟ୍ ନେଇକି ଆସିଛନ୍ତି। ଆମେ ତ ଟଙ୍କା କଥା ପଚାରୁନୁ, ତଥାପି ଇଏ ଗୋଟେ ଫର୍ମ ରହୁଛି ଯେଉଁଟାକି ଦେଖାନ୍ତୁ ଟିକେ, ଫର୍ମଟା ଦେଖାନ୍ତୁ ଟିକେ। ବୋଧେ ଫର୍ମ ବି ଦେଖାଉନାହାନ୍ତି, ତାମାନେ 2000 ନୁହଁ, ବୋଧେ ଅଧିକ ନୋଟ୍ ମଧ୍ୟ ଆଣିଛନ୍ତି ବଦଳାଇବାକୁ।
ନା, 2000 ଟଙ୍କା।
ହଁ, 2000 ଟଙ୍କା, 2000 ଟଙ୍କା ପାଇଁ ଏତେ ବଡ଼ ଲମ୍ବା ଲାଇନ୍ରେ କେମିତି ଛିଡ଼ା ହେଇଛନ୍ତି?
ଠିଆ ହେଇଛୁ, ଆଉ କ'ଣ କରିବୁ?
2000 ଟଙ୍କା ନୋଟ୍ ବଦଳିକୁର ଯେଉଁ ଅବଧି ରହିଥିଲା, ଅବଧି ବର୍ତ୍ତମାନ ଗୋଟେ ପ୍ରକାର ଏକ୍ସଟେଣ୍ଡ ହେଇଛି। ଲୋକମାନେ ଯେଉଁ ସମୟ ଭିତରେ 2000 ଟଙ୍କା ନୋଟ୍ ବଦଳାଇବା ପାଇଁ ସମସ୍ତଙ୍କୁ କୁହାହେଇଥିଲା, ଯେହେତୁ ବନ୍ଦ କରିଦିଆଯାଉଛି ନୂଆ 2000 ଟଙ୍କିଆ ନୋଟ୍, ତେଣୁ କରିକି ଲୋକମାନଙ୍କ ପାଇଁ ବି କେଉଁଠି ନା କେଉଁଠି କାହା ପାଖରେ ହୁଏତ ବଳି ଯାଇଥିବ ସେ ନୋଟ୍ ଗୁଡ଼ିକ, ସେଥିପାଇଁ ସମୟ ମଧ୍ୟ ବଢ଼ାଯାଇଛି। କିନ୍ତୁ ଏ ସମୟ ବଢ଼େଇବା ସହିତ ଲୋକଙ୍କର ଧାଡ଼ି ମଧ୍ୟ ବଢ଼ିଛି। ଏଇ ଯେଉଁ ଧାଡ଼ି ବଢ଼ିବା କଥା କହିବୁ, ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଆଗରେ ଅଛୁ। ରିଜର୍ଭ ବ୍ୟାଙ୍କ ଆଗରେ ବର୍ତ୍ତମାନ ଏତେ ସାରା ମାତ୍ରାରେ ଲୋକ ଅଛନ୍ତି, ଯାହାକି ଧାଡ଼ି ଦେଖିଲେ ଆପଣ ଅନୁମାନ କରିପାରିବେନି ଯେ ବୋଧହୁଏ ଭୁବନେଶ୍ୱରରେ ଆଉ କୌଣସି ବ୍ୟାଙ୍କ ନାହିଁ, କେବଳ ରିଜର୍ଭ ହିଁ ଗୋଟିଏ ବ୍ୟାଙ୍କ ଅଛି ଯେଉଁଠିକି ଏ ସବୁ ନୋଟ୍ କିଛି ବଦଳାଯିବ। ବର୍ତ୍ତମାନ ଧାଡ଼ି ଦେଖୁଥିବେ ପୁରା ରିଜର୍ଭ ବ୍ୟାଙ୍କରୁ, ବ୍ୟାଙ୍କର ଗେଟ୍ ପାଖରୁ, ଫାଟକ ପାଖରୁ ଆରମ୍ଭ କରିକି ରାସ୍ତାର ମାନେ PMG ଛକ ପର୍ଯ୍ୟନ୍ତ ଲୋକ ପାଖାପାଖି 1000 2000 ଲୋକ ମଧ୍ୟ ଏଠି ଲାଇନ୍ ଧରିକି ଠିଆ ହେଇଛନ୍ତି, କେବଳ ସମସ୍ତେ ନୋଟ୍ ବଦଳିବା ପାଇଁ। ତେବେ ଏଇ ଯେଉଁ ନୋଟ୍ ବଦଳିବା ପଛରେ କ'ଣ ହେଇଥିଲା, ଏତେ ଦିନ ସମୟ ରହିଲା ପରେ ବି ସମସ୍ତେ କାହିଁକି ନୋଟ୍ ବଦଳାଇ ପାରିନଥିଲେ, କ'ଣ ଏମିତି କେତେ ଟଙ୍କା କାହା ପାଖରେ ରହିଥିଲା ଯେଉଁଟାକି ବଦଳାଇବା ପାଇଁ ଏମିତି ଆସିକି ଆଜି ରିଜର୍ଭ ବ୍ୟାଙ୍କକୁ ଆସିକି ପହଞ୍ଚିଥିଲେ, ତେଣୁକରି ସେ ବିଷୟରେ ଟିକେ କଥା ହେବା। ଆଚ୍ଛା ମା, ଆପଣମାନେ ଯେଉଁ ଆସିଛନ୍ତି, କ'ଣ ନୋଟ୍ ବଦଳାଇବାକୁ ଆସିଛନ୍ତି ନା ଆଉ କ'ଣ?
ନୋଟ ବଦଳ।
2000 ଟଙ୍କା ନୋଟ୍।
2000 ଟଙ୍କା।
କେତେ ଟଙ୍କା ବଦଳେଇବେ?
2000।
ମାନେ ଗୋଟିଏ 2000 ଟଙ୍କା ନୋଟ୍ ପାଇଁ ଆପଣ ଆସିକି ଲାଇନ୍ରେ ଛିଡ଼ା ହେଇଛନ୍ତି ନା ଆଉ କେତେ ଟଙ୍କା ଆଣିଛନ୍ତି?
ହଁ। ନାଇଁ, ଆଉ ନେଇ, 2000 ଟଙ୍କା।
ମାନେ ଲୁଚଉଛନ୍ତି?
ନା ନା, ଲୁଚଉନି।
ଆଚ୍ଛା, କ'ଣ କେମିତି ବଦଳେଇବେ? କ'ଣ କିଛି ଫର୍ମ ହରିକା ରହିଛି କି, ମାନେ ଫର୍ମ ଲେଖିକି ଦେବାକୁ ପଡ଼ୁଛି ନା କ'ଣ?
ଫର୍ମ ଲେଖେଇ ଦେବାକୁ ପଡ଼ିବ।
ଫର୍ମ କେଉଁଠୁ ପାଇଲେ?
ସେଠି ଦେଉଛନ୍ତି।
କେଉଁଠୁ ଦେଉଛନ୍ତି?
ଦେଉଛନ୍ତି।
ତାପରେ ଫର୍ମ, ଆଚ୍ଛା, ଟିକେ ଫର୍ମଟା ଆମକୁ ଦେଖେଇବେ ଟିକେ? ଦେଖନ୍ତୁ, ଇଏ ଗୋଟେ ଫର୍ମ ରହୁଛି ଯେଉଁଟାକି ଦେଖାନ୍ତୁ ଟିକେ, ଫର୍ମଟା ଦେଖାନ୍ତୁ ଟିକେ। ବୋଧେ ଫର୍ମ ବି ଦେଖାଉନାହାନ୍ତି, ତାମାନେ 2000 ନୁହଁ, ବୋଧେ ଅଧିକ ନୋଟ୍ ମଧ୍ୟ ଆଣିଛନ୍ତି ବଦଳେଇବାକୁ।
ନା, 2000 ଟଙ୍କା।
ହଁ, 2000 ଟଙ୍କା, 2000 ଟଙ୍କା ପାଇଁ ଏତେ ବଡ଼ ଲମ୍ବା ଲାଇନ୍ରେ କେମିତି ଛିଡ଼ା ହେଇଛନ୍ତି?
ଠିଆ ହେଇଛୁ, ଆଉ କ'ଣ କରିବୁ?
ଆଚ୍ଛା, ଆପଣ କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି?
5000।
5000। ଯେ 2000 ତ ଦୁଇଟା ରହିଲା, ଆଉ ଗୋଟେ ହଜାର?
6000।
ଯେ 5000ଟା କେମିତି ବଦଳେଇବେ? ମାନେ 2000 ଟଙ୍କିଆ ଦୁଇଟା ରହିଲା, ଯେ 6000 ହେଇଥାଇପାରନ୍ତା।
6000।
ମାନେ ଆପଣ ବି ଟଙ୍କା କେତେ ବଦଳେଇବେ ଆପଣ ବି?
ସେ ମୁଁ କହିଦେଲି ଆଉ 6000 ଟଙ୍କା।
ହଉ, ଆଚ୍ଛା, ଆପଣମାନେ କେତେ ଟଙ୍କା ନେଇ ବଦଳେଇବାକୁ ବର୍ତ୍ତମାନ ଆଜି ଆସିଛନ୍ତି?
ମୁଁ 6000 ନେଇକି ଆସିଛି।
ହଁ, 6000 ନେଇକି ଆସିଛନ୍ତି।
6000 ନେଇକି ଆସିଛି। ହଁ।
ମାନେ ଏଇ ଦୁଇଟା ତିନିଟା 2000 ଟଙ୍କିଆ ନୋଟ୍ ଘରେ ରହିଯାଇଥିଲା ନା ଆଉ
ଥିଲା ଗୋଟେ ନାଇଁ ଥିଲା ତ, ମୁଁ ଜାଣିନଥିଲି ଚେଞ୍ଜ ବୋଲି ଜାଣିନଥିଲି। ମୁଁ କାଲି ଖବର ପାଇଲି ତ ଆଜି ଆସିଲି। ଆଉ ଜଣେ ସାଙ୍ଗ କହିଲା ଯେ ନାଇଁ, ମୁଁ ଯାଇ ଚେଞ୍ଜ କରି ନେଇକି ଆସିଥିଲି ବୋଲି କହିଲେ।
କାଲି କେଉଁଠୁ ଖବର ପାଇଲେ? କ'ଣ ମାନେ ଆଜି କ'ଣ ନୋଟ୍ ବଦଳେଇବ, ଆଉ କେଉଁଟା ହେବନି?
ମୁଁ ଜାଣିନି ସେ, ମୁଁ ଚେଞ୍ଜ କଲି କାଲି ଆସିଲି କହିଲା ତ ମୁଁ ପଳେଇ ଆସିଲି ଆଜି। ଆଉ ନାଇଁ, ମୁଁ ଏକା ଆସିଛି।
ମାନେ ସାଙ୍ଗ ହେଇକି ସମସ୍ତେ ଆସିଛନ୍ତି? ଆଉ ଏକା ଆସିଛନ୍ତି, ସାଙ୍ଗ କହିଦେଲା ପଳେଇ ଆସିଲେ।
ସାଙ୍ଗ କାଲି କହିଥିଲା ଯେ ମୁଁ ଚେଞ୍ଜ କରି ଆସିଥିଲି, ରିଜର୍ଭ ବ୍ୟାଙ୍କ ଚେଞ୍ଜ ହେଉଛି ଆଉ ଯା ସେଠିକି କହିଲେ, ମୁଁ ଆସିଥିଲି।
ଯେ ଆଜି କାହିଁକି, ଆଉ ଅନ୍ୟ ଦିନ ବି ଆସିପାରିଥାନ୍ତେ।
ଆଚ୍ଛା, କାଲି କହିଲା ତ ପଇସା ତ ଥୁଆ ହେଇଛି, କିଛି କାମ ପଡ଼ୁନି, ପଇସା ଦରକାର ନାହିଁ, କାଲି ପରେ କିଛି ଦରକାର ତ ପଡ଼ୁନାହିଁ, କିଛି ଥୁଆ ହେଇଛି, ଚେଞ୍ଜ କଲେ ବି ଟଙ୍କା 6000 ଚେଞ୍ଜ ଯାହା ମିଳିବ, ସେଥିପାଇଁ ପଳେଇ ଆସିଲି। ଆଉ
ମାନେ କ'ଣ ତା ଚେଞ୍ଜରେ ଆପଣ କ'ଣ ନେବେ, କେଉଁ ନୋଟ୍ ନେବେ?
ଯାହା ଦେବେ ନେଇଯିବୁ।
500 ଟଙ୍କିଆ, 100 ଟଙ୍କିଆ ନା ଖୁଚୁରା?
ଯାହା ଦେଲେ ନେଇଯିବୁ। ଯାହା ଦେଲେ ନେବୁ, ସେମିତି କିଛି ନାହିଁ। ଯେହେତୁ ଥୁଆ ହେଇଛି ପଇସା ନା, ଯଦି କିଛି ମିଳୁଛି କାହିଁ ଛାଡ଼ିବୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେତେ ଟଙ୍କା ନୋଟ୍ ନେଇକି ଆସିଛନ୍ତି?
ନାଇଁ ସାର୍, କହିପାରିବି।
କହିବେନି? ନୋଟ୍ ନେଇକି ଆସିଛନ୍ତି ନା ଆସିନାହାନ୍ତି?
ନେଇକି ଆସିଛୁ।
କିନ୍ତୁ କହିବେନି। କେତେ ଟଙ୍କା ତଥାପି ଆଣିଛନ୍ତି?
20,000 ଆଣିଛୁ।
20,000।
ଯେ ଏତେ ଗୁଡ଼ିଏ ଟଙ୍କା କେମିତି ଆପଣ ମାନେ ଚେଞ୍ଜ କରିବାକୁ ଆଜି ଯାଏଁ ଚେଞ୍ଜ କରିପାରୁନଥିଲେ?
କ'ଣ ପ୍ରୋବ୍ଲେମ୍ ଥିଲା ତ ସେଥିପାଇଁ ଆମେ କରିପାରିଲୁନୁ। ଏବେ ଶୁଣିବାକୁ ପାଇଲୁ ତ ବ୍ୟାନ୍ ହେଇଯିବ, ତ ସେଥିପାଇଁ ଆସିଛୁ ଚେଞ୍ଜ କରିବୁ।
କେତେବେଳୁ ଏମିତି ଲାଇନରେ ରହିଲେଣି?
ଆଉ ସକାଳୁ 9ଟା ବେଳୁ ଆସିଲୁଣୁ ଆମେ।
ଯେ କେବଳ ରିଜର୍ଭ ବ୍ୟାଙ୍କ କାହିଁକି, ଆଉ କୌଣସି ବ୍ୟାଙ୍କ କାହିଁକି ଗଲେନି?
ସେଇଟା କହିପାରିବୁନି, ହେଲେ ଶୁଣିବାକୁ ପାଇଲୁ ତ ରିଜର୍ଭ ବ୍ୟାଙ୍କରେ ହେବ ବୋଲି, ସେଇପାଇଁ ଆସିକି ଠିଆ ହେଇଛୁ।
ଯେ ଯଦି ଆଜି ବ୍ୟାଙ୍କ ଧରନିଅ ବନ୍ଦ କରିଦେଲା କି ନାଇଁ ଆମେ ଆଉ ଚେଞ୍ଜ କରିବୁନୁ, ତାହେଲେ ତମେ କ'ଣ କରିବ? ସେ 20,000 ଟଙ୍କା ଆପଣଙ୍କର ନଷ୍ଟ ହେବ।
ଆଉ କ'ଣ କରିବା? ସେଇଟା ଯଦି ହେଇଗଲା ଆଉ ତ କ'ଣ କରିପାରିବୁ?
ତାହେଲେ ଅଲ୍ଟରନେଟିଭ୍ ଅଲଗା ବ୍ୟାଙ୍କ ବି ତ ଅଛି, ଏତେ ଲାଇନ୍ ଠିଆ ହେବା ବଦଳରେ ଅଲଗା ବ୍ୟାଙ୍କ କାହିଁକି ଯାଉନାହାନ୍ତି?
ତ ଆମେ ଦେଖିବାକୁ ପାଇଲୁ ଏଇଠି ଲାଇନ୍ ହେଉଛି, ଏଇଠି ତ ଆମେ କରିବା ପରେ ଆଉ କେଉଁଠି ହେଇନାହିଁ, ତ ଆମେ କେଉଁଠି ଯାଇପାରିବୁ?
ସବୁ ବ୍ୟାଙ୍କକୁ ତ ଦିଆହେଇଛି, ସବୁ ବ୍ୟାଙ୍କରେ ତ 20,000 ଚେଞ୍ଜ, ନୋଟ୍ ବନ୍ଦୀ ବେଳକୁ ବି ଚେଞ୍ଜ ହେଉଥିଲା, ଏଠି ବେଳକୁ ବି ସେମିତି ଚେଞ୍ଜ ହେବ।
ଦେଖିବା କ'ଣ ହେଉଛି।
ଆଚ୍ଛା ଭାଇ, ତମେ କେତେ ଟଙ୍କା ନେଇକି ଆସିଛ?
12,000 ଟଙ୍କା।
ଯେ ରିଜର୍ଭ ବ୍ୟାଙ୍କ କାହିଁକି, ଅନ୍ୟ ବ୍ୟାଙ୍କ କାହିଁକି ନୁହଁ?
ଅନ୍ୟ ବ୍ୟାଙ୍କରେ ଏବେ ହେଉନାହିଁ, ସେ 7 ତାରିଖରୁ ବନ୍ଦ ହେଇଯାଇଛି।
ମାନେ କ'ଣ କହୁଛନ୍ତି?
ସେ ମନା କରିଛନ୍ତି ହେଇପାରିବନି ବୋଲି।
ମାନେ ସିଧା ବ୍ୟାଙ୍କ ବାଲା ମନା କରିଦେଉଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
ହେଇପାରିବନି ଏଠି ଆସି 7 ତାରିଖରୁ ଡେଟ୍ ତୁମର ପଳେଇଲାଣି, ଏବେ ତୁମେ ରିଜର୍ଭ ବ୍ୟାଙ୍କ ଗଲେ ସେଠି ହେଇପାରିବ।
କେଉଁ ବ୍ୟାଙ୍କକୁ ଯାଇଥିଲେ?
ଆମେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଗଲୁ, SBI ଗଲୁ, ଆଉ ସେ ମନା କରିଦେଲେ।
କେଉଁଠି, ଭୁବନେଶ୍ୱରରେ?
ଏ ନାଇଁ, ଆମର ଯାଜପୁର।
ମାନେ ଯାଜପୁରରୁ ଆସିଛନ୍ତି ନୋଟ୍ ବଦଳିବାକୁ?
ଆଜ୍ଞା।
ମାନେ ଭୁବନେଶ୍ୱରରେ, ମାନେ ଯାଜପୁରରୁ ଆପଣ ଭୁବନେଶ୍ୱର ଆସିଛନ୍ତି ଏଇ ଯେଉଁ ରିଜର୍ଭ ବ୍ୟାଙ୍କକୁ ନୋଟ୍ ଚେଞ୍ଜ ବଦଳିବା ପାଇଁ?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି କି?
ମୁଁ ଆମ ଡେଲାଙ୍ଗରୁ ଆସିଛି।
ଆପଣ ଡେଲାଙ୍ଗରୁ ଆସିଛନ୍ତି ଭୁବନେଶ୍ୱରକୁ ନୋଟ୍ ଚେଞ୍ଜ କରିବାକୁ?
ଆଜ୍ଞା।
ମାନେ ଆଉ ପାଖ ସେଠି ବି କେହି ମନା କରିଦେଲେ ନା କ'ଣ?
ସେଇଠି ହେଉନି, ଏଇଠି ତ ଭୁବନେଶ୍ୱର ହେଉଛି ବୋଲି ଆମେ ଆସିଲୁ ନା ଏତେ ବାଟ।
ଆଚ୍ଛା ଆଜ୍ଞା, ଗୋଟେ କଥା ହେଉଛି କି ମାନେ ଆପଣ ଯେଉଁ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି?
କାହିଁ ବ୍ୟାଙ୍କ ଆପଣ ଯାହା ଜାଣିଛନ୍ତି ମୁଁ ତାହା ଜାଣିଛି। ଲୋକେ ଯେହେତୁ ହେଇଛନ୍ତି ମୁଁ ସେଥିପାଇଁ ଆସିଛି।
ଯେ କେଉଁଠୁ ଆସିଛନ୍ତି?
ହେଁ, ମୁଁ ଏଠିକାର ଲୋକ, ଏଇଠି ରହୁଛି।
କେଉଁଠୁ ଆସିଛନ୍ତି? ଆଜ୍ଞା, ଏଇଠି ରହୁଛନ୍ତି। ଯେ ରିଜର୍ଭ ବ୍ୟାଙ୍କ କାହିଁକି, ଆପଣ ତ ଅଲଗା ବ୍ୟାଙ୍କରେ ବି ନୋଟ୍ ଚେଞ୍ଜ କରିପାରିଥାନ୍ତେ।
ଅନ୍ୟ ବ୍ୟାଙ୍କରେ ହେଉନି, ରିଜର୍ଭ ବ୍ୟାଙ୍କରେ ହେଉଛି ଖାଲି।
ମଝିରେ ତ ବାକି ଅଲଗା ବ୍ୟାଙ୍କରେ ସମସ୍ତେ ନେଉଛନ୍ତି, କିନ୍ତୁ ଗାଇଡ଼ଲାଇନ୍ ତ ବାହାରିଛି ଯେଉଁ ରିଜର୍ଭ ବ୍ୟାଙ୍କର ବି, ସିଏ ବି ତାଙ୍କର କୁହନ୍ତି କି ଅନ୍ୟ ବ୍ୟାଙ୍କରେ ନେବେ ସମସ୍ତେ,
ଯେ ହେଉଥିଲା, ହଁ, ଏବେ ନେଉନାହାନ୍ତି ଆଉ। 19ଟା ବ୍ୟାଙ୍କ ଅଛି ଇଣ୍ଡିଆରେ, ରିଜର୍ଭ ବ୍ୟାଙ୍କ ସେ ଭିତରେ ନେବେ ଖାଲି।
କିନ୍ତୁ ଅନ୍ୟ ବାକି ଯେଉଁ SBI bank ରହିଲା କି ଏମାନେ କେହି ନେବେନି?
ନାଇଁ
କିନ୍ତୁ ଏମାନେ ତ ନୋଟିସ୍ ଜାରି କରିଛନ୍ତି, ସବୁ ବ୍ୟାଙ୍କକୁ
ନାଇଁ ନାଇଁ, ଜାଣିଛନ୍ତି ଆପଣ, ଜାଣିନାହାନ୍ତି ତାହେଲେ।
ନୋଟିସ୍ ଜାରି କରିଛନ୍ତି, ଏମାନେ ଟୋଟାଲ ନୋଟିସ୍ ଜାରି କରିଛନ୍ତି ସବୁ ବ୍ୟାଙ୍କରେ ନିଆହେବ ବୋଲି।
ନାଇଁ ନାଇଁ, ମୁଁ ଜାଣିନି ତାହେଲେ, ମୁଁ ଜାଣିନି। ମୁଁ ଜାଣିଥିଲେ ମୁଁ ସେ ବ୍ୟାଙ୍କକୁ ଯାଇଥାନ୍ତି।
ହଉ, ଭଲ କଥା। ହଁ, ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ ଯେଉଁ ଆସିଛନ୍ତି କେଉଁଠୁ ସବୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଶାସ୍ତ୍ରୀନଗରରୁ।
ଯେ ବର୍ତ୍ତମାନ ଏଇ ଯେଉଁ 2000 ଟଙ୍କିଆ ନୋଟ୍ ବନ୍ଦ ହେବା କଥା ଶୁଣିକି
ବର୍ତ୍ତମାନ ମୋର ମୋ ମୁଣ୍ଡ ବିନ୍ଧୁଛି, ଆପଣ ଆଉ କାହାକୁ ପଚାରି ପାରନ୍ତି, ମୁଁ ସେ ଆନ୍ସର୍ ଦେଇପାରିବିନି।
ମାନେ କ'ଣ
ନାଇଁ, ମୋ ମୁଣ୍ଡରେ ତ ଅଛି ପ୍ରୋବ୍ଲେମ୍ ଅଛି, ମୁଁ ସେ ପଡ଼ିଲେ ଆପଣ ଦାୟୀ ହେବେ କି? ଆପଣ ଯାଆନ୍ତୁ ଆଉ କାହାକୁ ପଚାରନ୍ତୁ, ମୋର ମୁଣ୍ଡ ବିନ୍ଧୁଛି। ମୁଁ କଥା ହଁ ଲାଇନ୍ ଦେଇଛି, ଆଉ ଦେଇକି ନେବି, ଆଉ ମୋର ଅଛି ପଇସାଟା।
ଏତେ ସମୟ ଆଜ୍ଞା ଲାଇନ୍ ଧରିକି ଛିଡ଼ା ହେଇଛନ୍ତି,
ଆପଣ ଯାଆନ୍ତୁ ଆଉ କାହାକୁ ପଚାରିବେ।
ଯେ ଅଲଗା ବ୍ୟାଙ୍କ ନ ଯାଇ କାହିଁକି ଏଠି ଲାଇନ୍ ଦେଲେ?
ଆଉ ମୁଁ କହିଲି ନା ଆଉ କିଛି କହିପାରିବିନି, ଆପଣ ଯାଆନ୍ତୁ ଆଉ କାହାକୁ ପଚାରି ଯାଆନ୍ତୁ।
ଯେ ମାନେ ଏତେ ସମୟ ଧରିକି ଆପଣ ଧାଡ଼ିରେ ଛିଡ଼ା ହେଇଛନ୍ତି ଗୋଟେ ବ୍ୟାଙ୍କକୁ, ମାନେ ରିଜର୍ଭ ବ୍ୟାଙ୍କକୁ, ଅଲଗା ବ୍ୟାଙ୍କ ବି ଯାଇନାହାନ୍ତି, କିଛି ଅସୁବିଧା ରହିଥିଲା କି ଯେଉଁଥିପାଇଁ କି ଆପଣ ଏଠିକି ଆସିକି ପଡ଼ିଲା, ଏତେ ଲମ୍ବା ଲାଇନ୍ ଧରିକି ଯିବାକୁ ପଡ଼ିଲା? ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ନୋଟ୍ ଚେଞ୍ଜ କରିବାକୁ ଲୋକମାନେ ଏଠିକି ଆସିଛନ୍ତି, କିନ୍ତୁ ଯେତେବେଳେ ନୋଟ୍ କଥା ଚେଞ୍ଜ କରିବା କଥା କୁହାଯାଉଛି, ସେଠି ଯେଉଁ ଏଇ ବିଷୟରେ ପଚରାଯାଉଛି ସେଠି କିଛି କହିବାକୁ ରାଜି ନାହାନ୍ତି, ବରଂ ରାଗ ବି ରହୁଛି ମନରେ। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ଏ ଯେଉଁ ଶଙ୍କା ରହୁଛି, ଏଇ ଯେଉଁ ଧାଡ଼ି ଦେଖୁଥିବେ, ଯେଉଁ ଲମ୍ବା ଲାଇନ୍ ଲାଗିଛି ପୁରା ଗେଟ୍ ପାଖରୁ ଏପର୍ଯ୍ୟନ୍ତ, ତାହେଲେ ତା ଭିତରେ ସମସ୍ତ ଏ ଯେଉଁ ରାଗଟା ମାନେ ପ୍ରକୃତରେ ଟଙ୍କା ବଦଳି ପାଇଁ ରାଗ ନା ବ୍ୟାଙ୍କ ନଉନି ବୋଲି ରାଗ ନା ଆଉ କିଛି? କାହିଁକିନା ଆ ଭିତରେ ଯେତିକି ଲୋକ ଅଛନ୍ତି, ଅନେକ ସାରା ଲୋକ ବହୁତ ଦୂରରୁ ଆସୁଛନ୍ତି, କିଏ ଯାଜପୁର କିଏ ଭଦ୍ରକରୁ ବି ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ ଆସିକି ଠିଆ ହେଇଛନ୍ତି ଭୁବନେଶ୍ୱରରେ। କାହିଁକି ଜଣେ ଗୋଟେ ଜିଲ୍ଲା ଛାଡ଼ିକି ଭୁବନେଶ୍ୱର ରାଜଧାନୀକୁ ଆସିବ ନୋଟ୍ ଚେଞ୍ଜ କରିବାକୁ କାହିଁକି? ଏ ପ୍ରଶ୍ନ ଆମେ ପଚାରୁଛୁ, ଆଉ କିଛି କାହାକୁ କିଛି ଆମେ ଚାହୁଁନୁ କି କାହା ପଇସା ଆମେ ନେଇଯିବାକୁ ଚାହୁଁନୁ। ଆଜ୍ଞା ଗୋଟେ କଥା କୁହନ୍ତୁ, ଆପଣ କେଉଁଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଭଦ୍ରକ ଗୋଟେ ଜାଗା, ଏତେ ଦୂର ଆପଣ ଆସିଛନ୍ତି, କେତେ ଟଙ୍କା 10,000 ମ୍ୟାକ୍ସିମମ୍ କି 20,000 ଟଙ୍କା ଚେଞ୍ଜ କରିବାକୁ, କାହିଁକି ଆପଣଙ୍କ ଭଦ୍ରକରେ କାହିଁକି କୌଣସି ବ୍ୟାଙ୍କ ନେଉନାହାନ୍ତି?
କୌଣସି ବ୍ୟାଙ୍କ ନେଉନି, କେବଳ ବ୍ୟାଙ୍କ ବାଲା କହିଲେ ଯେ କେବଳ ରିଜର୍ଭ ବ୍ୟାଙ୍କ ନେବ। ରିଜର୍ଭ ବ୍ୟାଙ୍କ ଛଡ଼ା ଅଲଗା ବ୍ୟାଙ୍କ କେହି ନେବେନି 2000 ଟଙ୍କା ବର୍ତ୍ତମାନ।
କିନ୍ତୁ ଯେତେବେଳେ ଆମେମାନେ ଏଇ ରିଜର୍ଭ ବ୍ୟାଙ୍କକୁ ଆସିଥିଲୁ, ପଚାରିଥିଲୁ, ରିଜର୍ଭ ବ୍ୟାଙ୍କର ତାଙ୍କ ଡାଇରେକ୍ଟର ବି କହିଥିଲେ ଯେ ଅନ୍ୟ ବ୍ୟାଙ୍କକୁ ଆମେ ଡିରେକ୍ସନ୍ ଦେଇଛୁ, ସେମାନେ ନେବେ, ନୋଟ୍ ନେବାକୁ ସମସ୍ତଙ୍କୁ କୁହାହେଇଛି, ପ୍ରତିଟି ବ୍ୟାଙ୍କ ନେବେ। ଆଉ ସେଇ ଜିନିଷ ବି ସେମାନେ ତା ପରଦିନ ବି ଦେଖେଇଥିଲେ କି କିଛିଟା ବ୍ୟାଙ୍କରେ ବି ସେମାନେ ବାହାରେ ଯେହେତୁ ଟେଣ୍ଟ ବାଡ଼େଇକି କରିଥିଲେ। ତାହେଲେ ଆଜି ଡେଟ୍ରେ କାହିଁକି ସେପଟେ ହେଲାନି? ଏଇ ଜିନିଷରେ କାହିଁକି କମ୍ପ୍ଲେନ୍ ଗୋଟେ କରୁନାହାନ୍ତି?
ସେଇ କମ୍ପ୍ଲେନ୍ଟା ସବୁ କରାହେଇଛି। କରାହେଲା ପରେ କେବଳ କହିଲେ ଯେ 2000 ଟଙ୍କିଆ ନୋଟ୍ କେବଳ ରିଜର୍ଭ ବ୍ୟାଙ୍କ ହିଁ କରିବ, ଅଲଗା ବ୍ୟାଙ୍କକୁ ଦେଲେନି ପରମିସନ୍। ତେଣୁ ବାଧ୍ୟ ହେଇ ରିଜର୍ଭ ବ୍ୟାଙ୍କରେ ଆସିକି ପହଞ୍ଚିକି ନେବାକୁ ପଡ଼ୁଛି।
ମାନେ ଆପଣ ବୃତ୍ତିଗତରେ କ'ଣ ଚାଷୀ ନା ଆଉ କ'ଣ କିଛି?
ମୁଁ ଗୋଟେ ବିଜନେସମ୍ୟାନ୍।
ଯଦି ଆପଣ ଗୋଟେ ବିଜନେସକୁ ଆପଣ ହେଲେ ଆଜି ବନ୍ଦ କରିକି ବିଜନେସ୍ ଆପଣଙ୍କର ଯେହେତୁ ରିଜର୍ଭ ବ୍ୟାଙ୍କ ମାନେ ନିହାତି ଭାବରେ ବିଜନେସ୍ ହାମ୍ପର ହେଉଥିବ, ସେ ଭରଣ ପୋଷଣଟା କ'ଣ ରିଜର୍ଭ ବ୍ୟାଙ୍କ କରିବ?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଆଜ୍ଞା। ଆଉ କ'ଣ କାହାକୁ ମାଗିବା ଆଜ୍ଞା? ଆମ ଅଧିକାର ପାଇଁ ଆମେ ତ ଲଢ଼ିବୁ, କିନ୍ତୁ ମୂଳରୁ ନ ଆସିଲେ, ଅଭିମାନ କରି ରହିଲେ, ନୋଟ୍ ଯଦି ଫରଫିଟ୍ ହେଇଗଲା କାହାକୁ କହିବୁ? ନୋଟ୍ର ମାନେ ଯେଉଁ ସମୟ ସୀମା ଦେଇଛି ତା ଭିତରେ ଯଦି ପାର ହେଇଗଲା, ସମୟ ଭିତରେ ନ କରିପାରିଲେ କ'ଣ ହେବ? ରିଜେକ୍ଟ ହେଇଯିବ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, କିଛିଟା ଜାଗାରେ ମେସିନ୍ ବି ବସା ହେଉଛି, ଏ ମେସିନ୍ରେ ବି 2000 ଟଙ୍କିଆ ନୋଟ୍ ଯେଉଁ ଆକାଉଣ୍ଟକୁ ଯିବା ପାଇଁ ସେମିତି କିଛି ବି ଅପସନ୍ ଦେଖାଉଛି ନା ଦେଖାଉନି?
ନା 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 ନା, ସେମିତି ହେଉନି ଭାଇ ଏବେ ବର୍ତ୍ତମାନ।
ସେମିତି ବି ହେଉନି,
ନା, ଆଗରୁ ହେଉଥିଲା, ଏବେ ହେଉନି। ଏବେ ହଁ, ସବୁ ବନ୍ଦ।
ଏବେ ସେଟା ବି ବନ୍ଦ ହେଇଯାଇଛି।
କେବଳ ଆପଣ ବାଧ୍ୟ ହେଇ ରିଜର୍ଭ ବ୍ୟାଙ୍କ ଛଡ଼ା ଅଲଗା ବ୍ୟାଙ୍କ କୌଣସି ଆସେ, କେବଳ ଲୋକ ବହୁତ ହେଉଛନ୍ତି ଏଇ ଏଥିପାଇଁ ବହୁ ଜିଲ୍ଲାରୁ ଲୋକ ଏଠିକି ଆସୁଛନ୍ତି କେବଳ ନୋଟ୍ ବଦଳାଇବା ପାଇଁ। ଆଉ ତ ଭିଡ଼ ହେବାର ମୁଖ୍ୟ କାରଣ ହେଉଛି ଏଇଆ।
ତେବେ ଏଇ ଯେଉଁ ସମସ୍ୟା ଭିତରେ ଗୋଟେ ଦେଖିବୁ ଯେ କି ଗେଟ୍ ପାଖରୁ ଏତେ ସମୟ ଧରିକି ଛିଡ଼ା ହେବାର ଯେଉଁ ପରିଣାମରେ ଲୋକେ ବାଧ୍ୟ ହେଇକି ବସିବାକୁ ବି ବାଧ୍ୟ ହେଉଛନ୍ତି, ଯେଉଁଥିପାଇଁ କି କାରଣ କିଏ ଛୋଟ ଛୁଆ ନେଇକି ଆସୁଛନ୍ତି, କିଏ ଯେଉଁ ମହିଳାମାନେ ବସିଛନ୍ତି ବି ଯେଉଁ ଦୃଶ୍ୟ ଦେଖୁଛନ୍ତି ସେଠି ଅନେକ ସମୟର। ଆପଣ କେତେ ସମୟରେ ଆସିଲେଣି?
ମୁଁ 9:30, 9:45ରେ ଷ୍ଟାଣ୍ଡ ବାଇ ହେଲି।
ବର୍ତ୍ତମାନ 1 ବାଜୁଛି, ମାନେ ପାଖାପାଖି 3-4 ଘଣ୍ଟା ହେଲାଣି ଆପଣମାନେ ସବୁ ଠିଆ ହେଇଛନ୍ତି।
ହଁ, ଠିଆ ହେଇଛି, ସେମିତି ଠିଆ ହେଇଛି। ମାନେ ଖାଇବା ପିଇବା ତ ଜାଣିପାରୁଥିବେ, ଓଠ ଫୋଠ ଶୁଖିଗଲାଣି, କହିବାକୁ ଆଉ ବି ମାନେ ପେସେନ୍ସ ବି ନାହିଁ, ଏଇ ପ୍ରକାର ଅବସ୍ଥାରେ ଅଛୁ।
ଗୋଟେ ମେଡ଼ିକାଲ ଗଲେ ବି ଏମିତି ବୋଧେ ଲାଇନ୍ ଧରିକି ଛିଡ଼ା ପଡ଼ୁନଥିବ।
କାରଣ କେବେ ବି ଆମେ ଏମିତି ଦେଖିନୁ। ଏମ୍ସରେ ବି ରହିଛୁ, କିନ୍ତୁ ଏତେ ଇଏ ନୁହଁ। ଏମ୍ସରେ ରାତି 3ଟା 4ଟା ଭିତରେ ଲାଇନ୍ ଲଗେଇଲେ ମଧ୍ୟ ଆମେ ପାଇଯାଉଥିଲୁ, କିନ୍ତୁ ଇଏ ତା ବି ଏପର୍ଯ୍ୟନ୍ତ ହେଇପାରୁନି।
ଯେଉଁ ନୋଟ୍ ବନ୍ଦୀ ହେଇଥିଲା, ଯେତେବେଳେ ନୋଟ୍ ଅଚଳ କରିଦିଆଯାଉଥିଲା, ତାଠୁ ବି ଇଏ ତ ଆହୁରି ବଳିଗଲା।
ବହୁତ ସାଂଘାତିକ ବଳି ଯାଇଛି ବର୍ତ୍ତମାନ। ଯିଏ ଗୋଟେ ଥର ବି ଭୋଗିବ ସେ ବି ଫିଲ୍ କରିବ ଇଏ କଷ୍ଟଟା କେମିତି।
ମାନେ ଦରକାର ପଡ଼ିଲେ 2000 ଟଙ୍କା ନୋଟ୍ ପାଇଁ ବି ଆପଣଙ୍କୁ ଆସିବାକୁ ପଡ଼ିବ ଭୁବନେଶ୍ୱର।
ନିଶ୍ଚିତ, ନିଶ୍ଚିତ। ଏହା ହିଁ ମାନେ ଲୋକ ବି ଆଣୁଛନ୍ତି, ଗୋଟିଏ ପିସ୍ ବି ଧରିକି ଆଇଛନ୍ତି, ଆସିନାହାନ୍ତି ବୋଲି ନୁହଁ।
ଆ ପାଇଁ କ'ଣ କ'ଣ ଦେବାକୁ ପଡ଼ୁଛି? ଆଧାର କାର୍ଡ଼ କି ଆଉ କ'ଣ କିଛି?
Aadhaar card, PAN card, government ID proof ଗୋଟେ ଦରକାର, ଆଉ
ID proof ଦେବେ ଆଉ ଫର୍ମ ଫିଲ୍ଅପ୍ କରିକି ଦେବେ, ତାହେଲେ ଯାଇକି ନୋଟ୍ ଦେବେ।
ଫର୍ମ ଫିଲ୍ଅପ୍ କରିଦେବେ, ନୋଟ୍ ଦେବେ।
ୟା ପୂର୍ବରୁ ଆଉ ଗୋଟେ ଥର ବି ଥିଲା ଯେ କି ଯେତେବେଳେ କି ଫଟା ନୋଟ୍କୁ ନେଇକି ଏଇ ବ୍ୟାଙ୍କ ଆଗରେ ଅନେକ ଲୋକ ନୋଟ୍ ଉଡ଼େଇଥିଲେ, ଯେତେବେଳେ ଟଙ୍କା ଉଡ଼ିଥିଲା ରାଜଧାନୀରେ ବୋଲି କୁହାହେଇଥିଲା, ସେତେବେଳେ ଫଟା ନୋଟ୍କୁ ଏକ୍ସଚେଞ୍ଜ ପାଇଁ ବି ଯେତେବେଳେ ଆସିଥିଲେ, ଯେଉଁମାନଙ୍କର ନୋଟ୍ ଚିରାଫଟା ନୋଟ୍ ରହୁଛି, ସେ ଚିରାଫଟା ନୋଟ୍ ଗୁଡ଼ିକ ବି ମଧ୍ୟ ରିଜର୍ଭ ବ୍ୟାଙ୍କ ନେଉନଥିଲା ବୋଲି ଅଭିଯୋଗ ଆସିଥିଲା। ତାପରେ ସେଥିପାଇଁ ମଧ୍ୟ ଅନେକ ପ୍ରକାର ଝଡ଼ ସୃଷ୍ଟି ହେଇଥିଲା। କିନ୍ତୁ ସେତେବେଳେ ବି ବ୍ୟାଙ୍କ କହିଥିଲେ, ରିଜର୍ଭ ବ୍ୟାଙ୍କରୁ କୁହାହେଇଥିଲା ଯେ ଆମେ ସମସ୍ତଙ୍କୁ ବ୍ୟାଙ୍କକୁ ଡିରେକ୍ସନ୍ ଦେଇଛୁ ଯେ ସମସ୍ତେ ଫଟା ନୋଟ୍ ବି ନେବେ। ଆଉ ଏଇ ଯେଉଁ ନୋଟ୍ ବଦଳି କଥା ଯଦି କହିବା, ତାହେଲେ ନୋଟ୍ ବଦଳି ବେଳକୁ ବି ସେମାନେ କହିଛନ୍ତି ଯେ ସବୁ ବ୍ୟାଙ୍କକୁ ଡିରେକ୍ସନ୍ ଦିଆହେଇଛି, ସମସ୍ତେ ଅଲଗା ବ୍ୟାଙ୍କରେ ସମସ୍ତେ ତାଙ୍କର ନୋଟ୍ ବଦଳି କରିପାରିବେ। କିନ୍ତୁ ବର୍ତ୍ତମାନ ଲୋକଙ୍କ ମୁହଁରୁ ହିଁ ଯାହା ଆମେ ଶୁଣୁଛୁ ଯେ କିଏ ଯାଜପୁରରୁ ଆସିଛନ୍ତି, କିଏ ଭଦ୍ରକରୁ ଆସିଛନ୍ତି, ଆଉ କିଏ ପିପିଲି ଡେଲାଙ୍ଗରୁ ବି ଆସିଛନ୍ତି। ଏତେ ଦୂରରୁ କାହିଁକି ଆସିଛନ୍ତି? ଜଣେ ମଉସା ଆସୁଛନ୍ତି, ବସି ପଡ଼ୁଛନ୍ତି। ମଉସା, ଆପଣ କେଉଁଠୁ ଆସିଛନ୍ତି?
ବରମୁଣ୍ଡା।
ବରମୁଣ୍ଡାରୁ। ବର୍ତ୍ତମାନ ନୋଟ୍ ଚେଞ୍ଜ କରିବାକୁ ବରମୁଣ୍ଡାରୁ ରିଜର୍ଭ ବ୍ୟାଙ୍କ କାହିଁକି ଆସିଛନ୍ତି? ଘର ପାଖରେ ତ ବ୍ୟାଙ୍କ ଅଛି।
ଘର ପାଖରେ ବ୍ୟାଙ୍କ ଥିଲା, ସେ ବ୍ୟାଙ୍କ ମନା କଲା। କହିଲା ନାଇଁ, ଯେଉଁ ସେ ବଡ଼ ବ୍ୟାଙ୍କକୁ ନିଅ।
କ'ଣ କହୁଛି? ବଡ଼ ବ୍ୟାଙ୍କ ନିଅ। କାହିଁ ସେମାନେ ବ୍ୟାଙ୍କ କ'ଣ ବଡ଼ ବ୍ୟାଙ୍କ ନୁହଁ? ସେମାନେ କ'ଣ ନେବେନି?
ବଡ଼ ବ୍ୟାଙ୍କ ଆମକୁ ଏଇଠି ପଠେଇଲେ, କହିଲେ ସେଇଠି ଯାଅ, ତୁମେ ପାଇଯିବ ପଇସା।
ଆଚ୍ଛା, ବ୍ୟାଙ୍କରେ କିଏ କହୁଛନ୍ତି ଏଇ କଥା?
ତାଙ୍କର ମ୍ୟାନେଜର ସେମାନେ କିଏ ହେଇଥିବେ, ଆଉ କିଏ ବଡ଼ କି ସାନ ଆମେ କହିପାରିବୁନୁ।
ନା ତାଙ୍କ ସିକ୍ୟୁରିଟି ଗାର୍ଡ଼ ବି କହୁଛି ସେଇ କଥା?
ନା। ତାଙ୍କର
ତାଙ୍କ ବ୍ୟାଙ୍କ ଲୋକ କହୁଛନ୍ତି ସିଧା ତମେ ରିଜର୍ଭ ବ୍ୟାଙ୍କ ଯାଅ ନା ଆଉ କ'ଣ କହୁଛନ୍ତି?
ଏଇଠି ପଠେଇଲେ ବଡ଼ ବ୍ୟାଙ୍କକୁ ଯାଅ ବୋଲି। ଆଉ
ଏଠି ହବନି ମନା କରିଦେଲେ ସିଧା, ମାନେ ତାଙ୍କ ବ୍ୟାଙ୍କରେ ହବନି ବୋଲି ସିଧା ମନା କଲେ ନା କ'ଣ?
କେଉଁଠି? ସେଇଠି ଏଇଠି ଯାଅ ବୋଲି କହିଲେ। ଆଉ
ଯେ ତାଙ୍କୁ କହିଲନି ତମେ ନଉନ କାହିଁକି ବୋଲି?
ଆମର ବଡ଼ ବ୍ୟାଙ୍କ ଅଛି, ନିଅ ବୋଲି କହିଲେ।
ବଡ଼ ବ୍ୟାଙ୍କ ମାନେ କ'ଣ ରିଜର୍ଭ ବ୍ୟାଙ୍କ ଛାଡ଼ିଦେଲେ ବାକି SBI କି ଅଲଗା ବ୍ୟାଙ୍କରେ ନେବେନି ବୋଲି କ'ଣ ସିଧା ମନା କଲେ କି ସେମାନେ?
ନାଇଁ, ସେ ମନା କହିଲେ ଆମର ଏଇ ବ୍ୟାଙ୍କରେ ବି ହେବନି, ତୁମେ ସେ ବ୍ୟାଙ୍କକୁ ଯାଅ।
ସେଇଠୁ ତମେ ଆସିଲ, କେତେବେଳୁ ଆସିଲଣି?
ହଁ, 9ଟା ହେବ।
9ଟାରେ ଆସିଛ, ଏମିତି ଲାଇନ୍ ଧରିକି ଛିଡ଼ା ହେଇଛ,
ଆଉ ସିଆଡ଼େ ଲାଇନ୍ ଧରି ସିଆଡ଼େ ବସୁଛୁ, ସେଇଠୁ ଆସିଲୁ ଆଉ।
ଯିବ ହେଲେ ନୋଟ୍ ଚେଞ୍ଜ କରିକି। ମାନେ ଇଏ ଏଇ ଜିନିଷଟା କ'ଣ ଠିକ୍ ଲାଗୁଛି?
ଆଉ ସେ ତ ସରକାର ତ କାଟିଦେଲେ 2000 ଟଙ୍କା ନୋଟ୍, ଆଉ ଆମ ଗରିବ ତ ଚଳେଇ ପାରିଲୁନି, ଖାଇପାରିଲୁନି, ତେଣୁ ବାଧ୍ୟ ହେଇକିରି ଆସି ଭଙ୍ଗେଇବାକୁ ଆସିଲୁ ଆଉ ଚେଞ୍ଜ କରିବାକୁ। ଆଉ
ଆହୁରି ଟାଇମ୍ ବି ବଢ଼େଇଛନ୍ତି ପରା।
ବଢ଼େଇଲେ ସେଇଟା ଆମେ ଜାଣିନୁ ତ, ତେଣୁକରି ଆଜି ଆସିଲୁ।
ଆଚ୍ଛା, ଯଦି ଆଜି ନ ଯାଇପାରିଲ ବ୍ୟାଙ୍କ ଭିତରକୁ, ତାହେଲେ ପରେ ନହେଲେ ଆସିବ ନା ନାଇଁ?
ହଁ, ଆସିବୁ ଆସିବୁ।
ଯଦି ଅଲଗା ବ୍ୟାଙ୍କକୁ କୁହାଯାଏ
ଅଲଗା ବ୍ୟାଙ୍କ କେମିତି? ଅଲଗା ବ୍ୟାଙ୍କ ଯେଉଁ ବ୍ୟାଙ୍କରେ ଲେଖିଦେଲେ ପଠେଇଲେ ଆମେ ଯିବୁ।
ସେଠିକି ଯିବ।
ହଁ।
ସକାଳ ପହରୁ ଭୋକ ଉପାସରେ ଆସନ୍ତୁ, ନୋଟ୍ ଯେଉଁ 2000 ଟଙ୍କିଆ ନୋଟ୍ ଧରିଛନ୍ତି ଆସିକି ନୋଟ୍ ବଦଳାନ୍ତୁ। ନିହାତି ଭାବରେ ଇଏ ଗୋଟେ ପ୍ରହସନଠୁ କିଛି କମ୍ ବି ନୁହଁ ଯଦି କହିବା, ତାହେଲେ ଏଭଳି ପ୍ରହସନ ବି ଲୋକଙ୍କ ନିହାତି ଗୋଟେ ସାଧାରଣ ଭାବରେ ପ୍ରତିଟି ଲୋକଙ୍କ ପାଇଁ ଗୋଟେ କଷ୍ଟଦାୟକ ରହିବ। କାରଣ ସକାଳ 9ଟାରୁ ଆସିବ, ଲାଇନ୍ ଧରିକି ଛିଡ଼ା ହେବ, ଦିନ 1 ବାଜୁ, 2ଟା ବାଜୁ, 4ଟା ବାଜୁ, ନୋଟ୍ ଆମେ ବଦଳେଇକି ଯିବୁ। କାରଣ 2000 ଟଙ୍କା ନୋଟ୍ କେଉଁଠି ତଳେ ବି ପଡ଼ିନି କାହା ପାଖରେ ବି, କେହି କେହି ମାଗଣାରେ ବି ଦେଇଦିଅନ୍ତିନି। ପ୍ରତିଟି ଲୋକ ପାଇଁ ନୋଟ୍ଟି ନିହାତି ଆବଶ୍ୟକ ପଡ଼େ। ଆଚ୍ଛା ଆଜ୍ଞା, ଟିକେ କହିବେ ଆପଣ କେଉଁଠୁ ଆସିଛନ୍ତି, ଭୁବନେଶ୍ୱର ନା ବାହାରୁ ଆସିଛନ୍ତି?
ଥାଉ ଥାଉ, ମୁଇଁ କିଛି ନି।
କହିବେନି? ହଉ ଠିକ୍ ଅଛି, ନ କୁହନ୍ତୁ। ଆଚ୍ଛା, ଆଉ କିଛି ଲୋକ ବି ଅଛନ୍ତି। ଆଜ୍ଞା, ଆପଣମାନେ କେଉଁଠୁ, ଭୁବନେଶ୍ୱରରୁ ଆସିଛନ୍ତି ନା ବାହାରୁ କେଉଁଠୁ ଆସିଛନ୍ତି? କହିବେନି? ମୁଁ ନୋଟ୍ କଥା ପଚାରୁନି, ଆପଣ କେଉଁଠୁ ଆସିଛନ୍ତି ଖାଲି ପଚାରୁଛି। ଏ ମୌନରୁ ଭାଇ ଆହୁରି ଗୋଟେ ମାନେ ଅଲଗା ପ୍ରକାର ଶଙ୍କା ରହୁଛି କି ସମସ୍ତେ କାହିଁକି ମୁହଁ ଘୋଡ଼େଇ କାହିଁକି ରହୁଛନ୍ତି? ମାନେ ଗୋଟେ ପ୍ରକାର ଏ ଯେଉଁ ନୋଟ୍ ବଦଳାଇବାକୁ ତ ଆସିଛନ୍ତି, ନିଜ ନୋଟ୍ ନେଇକି ଆସିଛନ୍ତି, ଆମେ ତ ଟଙ୍କା କଥା ପଚାରୁନୁ, ତଥାପି ଲୋକମାନେ ବର୍ତ୍ତମାନ। ବାବୁ, ତମେ କାହିଁକି ବୁଲୁଛ ଆ ଭିତରେ?
ବୁଲୁଛି ଆଉ।
କ'ଣ ପାଇଁ?
ବୁଲୁଛି ଖୁସିରେ।
ଏକୁଟିଆ ଆସିଛ ନା ଆଉ କିଏ ଆସିଛନ୍ତି?
ମାମା ଆସିଛନ୍ତି।
ବାପା ଆସିଛନ୍ତି?
ମାମା।
କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱରରୁ। ବ୍ୟାଙ୍କ ଭିତରକୁ ଯିବ? ଆଉ ଆଉ କୁଆଡ଼େ ଆସିଛ?
ନା। ହେଠି ମାମା ଛିଡ଼ା ହେଇଛନ୍ତି ତ ଆସିଥିଲି।
ସେଇଥିପାଇଁ ଆସିଛ ଯେ ଆ ଭିତରେ ତମେ କାହିଁକି ଆସିଛ? ତମେ ଘରେ ରହିଲନି?
ମୁଁ ଘରେ ରହିଥିଲି, ମାମା ପାଣି ମାଗିଲେ ଫୋନ କରିକି ନେଇ ଆସିଲି।
ତାପରେ ତମକୁ ନେଇ ଆସିଲେ?
ଦିଦିର ମୋର ଆସିଛୁ।
ଦିଦିର ତମର? ତମେ ତ ଛୋଟ ଛୁଆ, ତମେ ସ୍କୁଲ ଯିବା କଥା, ତମେ କାହିଁକି ଆସିଛ? ସ୍କୁଲ ନ ଗଲେ ଘରେ ବସିବା କଥା।
ସ୍କୁଲ ଛୁଟି ଅଛି ପରା।
ଆଉ ତାହେଲେ ଘରେ ବସିଥାନ୍ତ।
ମାମା ମାଗିଲେ ପାଣି।
ବାପା ପାଣି ମାଗିଲେ ତମେ ପାଣି ନେଇକି ଆଇଛ ଦବାକୁ? ମାନେ ବାପା ତମକୁ ମାମା ପାଣି ମାଗିଲେ ତମେ ଯାଇଥିଲ ପାଣି ଆଣିକି ଯାଇଥିଲ?
ମାମା।
ହଉ, ତମେ ବୁଲ ଯାଇକି ମାମା ପାଖରେ ଯାଇକି ବସ। ଛୋଟ ଛୁଆ ବି କ'ଣ କହିବି ଆଜ୍ଞା। ଗୋଟେ କଥା ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ଜିଲ୍ଲା ଆଜ୍ଞା।
ଆଜ୍ଞା, ମୟୂରଭଞ୍ଜରୁ ଏତେ ଦୂର ଆସିଛନ୍ତି କେବଳ ନୋଟ୍ ବଦଳିବାକୁ?
ଆଜ୍ଞା।
ନା ନାଇଁ ଚିରାଫଟା ନୋଟ୍ ରହିଛି ତାକୁ ବି ବଦଳିବା ପାଇଁ?
ନାଇଁ, ବଦଳେଇବା ପାଇଁ, ପୁଅ ବାହାଘର ପାଇଁ ରଖିଥିଲି। ଆମେ ସେ ମଫସଲ ଲୋକ, ସତ କଥା କହୁଛୁ। ଆମ ଘରଟା ମଫସଲରେ, ଆମେ ଜାଣିନୁ ଏ ଚେଞ୍ଜ ଫେଞ୍ଜ କଥା। ମୋର ଗୋଟେ ମୁଣ୍ଡରେ ଇଏ ହେଇଥିଲା, ଅପରେସନ୍ ପାଇଁ ସେଦିନ ଆସିଥିଲି ଏଠି କଳିଙ୍ଗ, ସେଇଠୁ ଶୁଣିଲି ଯେ ଚେଞ୍ଜ ହେଉଛି, ତାପରେ ମୁଁ ନେଇକରି ଆସିଛି।
କେବଳ 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବାକୁ ଆସିଛନ୍ତି ନା ନାଇଁ ଚିରାଫଟା ନୋଟ୍ ବି ଅଛି ତାକୁ ବି ଚେଞ୍ଜ କରିବାକୁ ଆସିଛନ୍ତି?
ବାସ୍ ବାସ୍। ନାଇଁ ନାଇଁ ନାଇଁ, ଖାଲି 2000 ଟଙ୍କା ନୋଟ୍ ଚେଞ୍ଜ ହେବ, ତାପରେ ଏଇଟା କାଲି ପରଦିନ ଷ୍ଟିଚ୍ଟା ଖୋଲା ହେବ, ଏତିକି
ଗୋଟେ କଥା ହେଉଛି କି ମୟୂରଭଞ୍ଜରୁ ଏତେ ଦୂର ପର୍ଯ୍ୟନ୍ତ ଗୋଟେ ନୋଟ୍ ଚେଞ୍ଜ କରିବାକୁ ଆପଣ ଆସୁଛନ୍ତି, ତାପରେ ଏତେ ବଡ଼ ଲମ୍ବା ଲାଇନ୍ ଧରିକି ଛିଡ଼ା ହେଉଛନ୍ତି, କାହିଁକି ଘର ପାଖ ବ୍ୟାଙ୍କରେ କାହିଁକି ନେଉନାହାନ୍ତି?
ଆଜ୍ଞା। ଆଉ କ'ଣ କରିବ, ମୁଁ ଜାଣିନଥିଲି ପରା କହୁଛି। ପୁଅ ବାହାଘର ପାଇଁ ରଖିଛି ମୁଁ ଏସବୁ। ଆମେ କହିଲି ପରା, ମୁଁ ଆମେ ସେ ଅଛି ନାଇଁ, ପଚାରି ନାହିଁ, ମୁଁ କିଛି ଜାଣିନି, ଏ ବିଷୟରେ କିଛି ଜାଣିନଥିଲି।
ଯେ ଘର ପାଖ ବ୍ୟାଙ୍କକୁ କିଛି ପଚାରିଥିଲେ କି? ଆଚ୍ଛା, ଖାଲି ଶୁଣିକି ଆସିଛନ୍ତି।
ଆଉ ବାସ୍ ବାସ୍, ଏଇ ଯେଉଁ ସେଦିନ ମୁଁ ଆସିଥିଲି ଅପରେସନ୍ ପାଇଁଟା, ସେଇଠି ଶୁଣିଲି ମୁଁ।
ଆଜ୍ଞା,
ସେ ପଇସା ବି 200 2000 ଟଙ୍କିଆ ବି ଆଣିଥିଲି, କହିଲେ ଆଜ୍ଞା ଚଳୁନି, କ'ଣ ହେଲା ନା ଏମିତି।
କିଏ ହସ୍ପିଟାଲ ମନା କଲା?
ହଁ, ସେ ଆଉ କେଉଁଠି ନେବ ସେଟାକୁ?
ଆଚ୍ଛା
ସେଇଠୁ ମୁଁ ଖବର ପାଇଲି ଯେ ଏମିତି ଏମିତି ହେଉଛି, ରିଜର୍ଭ ବ୍ୟାଙ୍କରେ ଇଏ ହେଉଛି। ତ ଷ୍ଟିଚ୍ ଖୋଲିବାର ଅଛି ପରଦିନ ଷ୍ଟିଚ୍, ତାପରେ ନେଇକରି ଆସିଛି ଆଉ।
ଆଜ୍ଞା, ହଉ ଠିକ୍ ଅଛି। କିନ୍ତୁ ଏତେ ବଡ଼ ଲମ୍ବା ଲାଇନ୍ରେ ଜଣେ ମଉସା, ମାନେ ମେଡ଼ିକାଲ କେସେସ୍, ତାଙ୍କର ମୁଣ୍ଡରେ ଷ୍ଟିଚ୍ ପଡ଼ିଛି। ଦୁର୍ଭାଗ୍ୟ କଥା ଆଜ୍ଞା, ହସ୍ପିଟାଲ ଯଦି ନେଉନି ତାହେଲେ ଅନ୍ୟ ବ୍ୟାଙ୍କ ମାନେ ବି କେମିତି ଏ କଥାକୁ ବୁଝୁନାହାନ୍ତି, ଯେଉଁଥିପାଇଁ କି ଏଭଳି ଭାବରେ ପେସେଣ୍ଟ ବି ଆସିକି ଲାଇନ୍ ଧରିକି ଛିଡ଼ା ହେଉଛନ୍ତି ଆଉ 2000 ଟଙ୍କିଆ ନୋଟ୍ ବଦଳାଉଛନ୍ତି। ଆଉ ରିଜର୍ଭ ବ୍ୟାଙ୍କରେ ଏ ଖବର କ'ଣ ନାହିଁ? ଯେଉଁ ନୋଟିସ୍ ଜାରି କରୁଛନ୍ତି ସେ ନୋଟିସ୍ ଗୁଡ଼ିକ କେମିତି କାର୍ଯ୍ୟକାରୀ ହେଉଛି ନା ନାହିଁ ତା ଉପରେ କେମିତି ତଦାରଖ କରୁନାହାନ୍ତି? ଯଦି କୌଣସି ବ୍ୟାଙ୍କ ନେଉନି ତାହେଲେ ସେ ବ୍ୟାଙ୍କ ଉପରେ କେମିତି ରିଜର୍ଭ ବ୍ୟାଙ୍କ ତାର ଆକ୍ସନ୍ ନେଉନାହିଁ? ତେଣୁ କରିକି ଏଭଳି ଅନେକ ସାରା ପ୍ରଶ୍ନ ମଧ୍ୟ ରହୁଛି, ଯେଉଁଟାକି ଲୋକମାନଙ୍କର ପ୍ରଶ୍ନ ରହେ। ଏଇଟା ଆମର ପ୍ରଶ୍ନ ନୁହଁ, ପ୍ରତି ସାଧାରଣ ଜନତାଙ୍କର ପ୍ରଶ୍ନ। ରିଜର୍ଭ ବ୍ୟାଙ୍କ ହେଇଛି ନୋଟ୍ ବଦଳାଇବେ, ଯଦି ଚିରାଫଟା ନୋଟ୍ ରହୁଛି ତାକୁ ବି ବଦଳାଇବେ, ନୂଆ ନୋଟ୍ କାଢ଼ିବା ଯେମିତି ତାଙ୍କର ଇଏ ରହୁଛି, ତାଙ୍କ ସେମାନେ ନୂଆ ନୋଟ୍ ବଦଳେଇ ଦେଇପାରିବେ, ସେମିତି ତାଙ୍କର ଆଉ ଗୋଟେ କର୍ତ୍ତବ୍ୟ ବି ରହୁଛି, ଯେମିତି କିଭଳି ଭାବରେ ଯେଉଁ ନୋଟ୍ ଗୁଡ଼ିକ ବନ୍ଦ କରିଦିଆଯାଉଛି ତାକୁ କେମିତି ସବୁ ବ୍ୟାଙ୍କ ଥ୍ରୁରେ ସୁରୁଖୁରୁରେ ସବୁ ଲୋକଙ୍କ ପାଖକୁ ସମସ୍ତେ କେମିତି ବଦଳାଇ ଦେଇପାରିବେ, ଦୂରରୁ ଆସିକି ଏମିତି ହଟହଟା ନ ହେବେ, ଏ ଜିନିଷ ପ୍ରତି ବି ଧ୍ୟାନ ଦେବା ବି ରିଜର୍ଭ ବ୍ୟାଙ୍କର ଆବଶ୍ୟକତା। ତେବେ ଦେଖାଯାଉ ଆଜି ଆଜି ତ ଲମ୍ବା ଲାଇନ୍ ଲାଗିଛି। ଏଇ ଯେଉଁ ଅବଧି ବଢ଼ିଲା, ଏ ଅବଧି ପରେ ଏ ଲମ୍ବା ଲାଇନ୍ ପୁଣି ସେମିତି ରହୁଛି ନା ନାଇଁ ଲାଇନ୍ ଛୋଟ ହେଉଛି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।